ନମସ୍କାର, ଆଜି ସନ୍ଧ୍ୟାର ଟପ୍ 20 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ଭାଇରାଲ ହେଲା ଶ୍ରୀମନ୍ଦିରର ଭୋଗ ମଣ୍ଡପ ଦୃଶ୍ୟର ଭିଡିଓ। ମାମାଲି ମହାପାତ୍ର ନାମକ ଯୁବତୀଙ୍କ ଟିକଟକ୍ ଆକାଉଣ୍ଟରେ ଭିଡିଓ ଭାଇରାଲ। ଭାଇରାଲ ନେଇ ଏପର୍ଯ୍ୟନ୍ତ କୌଣସି ଏତଲା ନ ହୋଇଥିବା ସୂଚନା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ। ଯୋଗଦେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପଟିଆରୁ କିଟ୍ ଛକ ରାଲି କରି ଲୋକଙ୍କୁ କଲେ ସଚେତନ। ଗୁଜୁରାଟ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଆଜି ହେଉଛି ଗୁଜୁରାଟୀ ନବବର୍ଷ। ଏହି ଅବସରରେ ଗୁଜୁରାଟୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗୃହମନ୍ତ୍ରୀ। ଚଳନ୍ତା କାରରେ ଲାଗିଗଲା ନିଆଁ। ରାଜଧାନୀ ଭୁବନେଶ୍ୱରର ଟଙ୍କପାଣି ରୋଡରେ ଅଚାନକ କାରରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ରାଜ୍ୟ ମହିଳା କମିଶନ ଅଫିସ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନ ଅଧ୍ୟକ୍ଷଙ୍କୁ ଟାର୍ଗେଟ। ରାଜନୈତିକ ଚାପ ନୁହେଁ, ନିରପେକ୍ଷ ତଦନ୍ତ ଦାବି। ଟି-20 ବିଶ୍ୱକପରେ ଆସିବ ନୂଆ ଦଳ। ଆଗାମୀ ଟ୍ୱେଣ୍ଟି-20 ପୁରୁଷ କ୍ରିକେଟ ବିଶ୍ୱକପରେ ଦେଖିବାକୁ ମିଳିବ ଏକ ନୂଆ ଟିମ୍। ପ୍ରଥମ ଥର ପାଇଁ ଖେଳିବ ନ୍ୟୁ ଗିନି। ଆଲୋକର ପର୍ବରେ ରାଜଧାନୀରେ ହତ୍ୟାକାଣ୍ଡ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାରେ ଘଟିଛି ଏହି ଘଟଣା। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଦୀପାବଳିରେ ଘଟିଲା ଅଘଟଣ। କଟକର ମାଛ ବଜାରରେ ବାଣ ଫୁଟାଇବା ସମୟରେ ଗାଡ଼ିରେ ଲାଗିଗଲା ନିଆଁ। ମାତ୍ର କାହାର କିଛି ବିଶେଷ କ୍ଷତି ନ ହୋଇଥିବା ସୂଚନା। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ଅଲ ବାଗଦାଦି ନିହତ। ସିରିଆ ଭିତରେ ପଶି ଆକ୍ରମଣ କଲା ଆମେରିକା ସେନା। ଆତଙ୍କବାଦୀ ବିରୁଦ୍ଧରେ ଆମେରିକାର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କଲା ସାରା ବିଶ୍ୱ। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। 40 ପରିବା ଦୋକାନ ଧ୍ୱଂସ। ଦୀପରୁ ନିଆଁ ଲାଗିଥିବା ସନ୍ଦେହ। ଢେଙ୍କାନାଳ ଜିଲ୍ଲା ଗସ୍ତରେ ସହର ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ଆହାର କେନ୍ଦ୍ରରେ ଭୋଜନ କଲେ ପ୍ରତାପ ଜେନା। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଥାନାର ହେବ ବିକାଶ। ରାଜ୍ୟର 587 ଥାନାକୁ 17.5 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଯୋଜନାକୁ ମୂଳମନ୍ତ୍ର କରି ସାଧାରଣ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଧୁମଧାମରେ ଦୀପାବଳି ପାଳନ କଲେ ସୁରଟରେ ରହୁଥିବା ପ୍ରବାସୀ ଓଡ଼ିଆ। ବାଣ ଫୁଟେଇ, ମିଠା ବାଣ୍ଟି ପରସ୍ପରକୁ ଦେଲେ ଅଭିନନ୍ଦନ। ସୁରାଟରୁ ସ୍ପେଶିଆଲ କଭରେଜ କଲେ ଆମ ପ୍ରତିନିଧି ରାଜେଶ ପାଢ଼ୀ। ଗତବର୍ଷ ଅପେକ୍ଷା ମାନ୍ଦା ରହିଲା ବାଣ ବଜାର। ରାଜ୍ୟର ପ୍ରାୟ ସବୁ ସହରରେ କମିଲା ବିଜନେସ୍। ବାରିପଦାରେ ବି ସମଦଶା। ଚିନ୍ତାରେ ବାଣ ବ୍ୟବସାୟୀ। ମନ ଜିଣିଲେ ଅଭିନେତ୍ରୀ ବିଦୁସ୍ମିତା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ପାଳିଲେ ଦୀପାବଳି। ନାଚ ଗୀତରେ ଫାଟିଲା ପରିବେଶ। ବହୁ ଓଲିଉଡ କଳାକାର ସାମିଲ। ସାରା ଦେଶ ପାଳିଲା ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ପଲ୍ଲୀଠୁ ଦିଲ୍ଲୀ, ଓଡ଼ିଶାରେ ବି ଦିୱାଲି ଧୁମ୍। ନବୀନ ପାଳିଲେ ନିଆରା ଦୀପାବଳି। ନିରାଶ୍ରୟ ପିଲାଙ୍କ ମୁହଁରେ ଫୁଟାଇଲେ ହସ। କଅଁଳ ଶିଶୁଙ୍କୁ ଦେଲେ ଉପହାର। ଉଜ୍ଜଳ ଭବିଷ୍ୟତ ପାଇଁ ବାଣ୍ଟିଲେ ଜ୍ଞାନ। ଜାମ୍ମୁ କାଶ୍ମୀରର ରାଜୌରୀ ଘାଟିରେ ବୀର ଯବାନଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ। ମିଠା ଖୁଆଇ ଦେଲେ ଶୁଭେଚ୍ଛା ବାର୍ତ୍ତା। ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀର ମାଟିରେ ପାଦ ଥାପିଲେ ମୋଦି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ରହିଛି ଆଶଙ୍କା। ବର୍ଷା କମିଲେ ଶୀତର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମାର୍କେଟକୁ ଆସିଲା ଅଡି A6। ଜର୍ମାନୀର କାର ନିର୍ମାଣକାରୀ କମ୍ପାନୀ ଅଡି ଭାରତରେ ଲଞ୍ଚ କରିଛି ଏହାର ଅଷ୍ଟମ ଜେନେରେସନର ସେଡାନ A6। ଏହି କାରର ଏକ୍ସ ଶୋରୁମ ଦାମ ପାଖାପାଖି 55 ଲକ୍ଷ ଟଙ୍କା ରହିଛି।